ବିଜେଡି ସରକାର ସମୟରେ 5ଟି ଯୋଜନାରେ ବିଦ୍ୟାଳୟମାନଙ୍କରେ ରୂପାନ୍ତରୀକରଣ କରିଥିଲେ। କୋଟି କୋଟି ଟଙ୍କା ରାଜ୍ୟ ରାଜକୋଷରୁ ପାଣି ଭଳି ଖର୍ଚ୍ଚ ବି କରିଥିଲେ। ମାତ୍ର ଏହି କାର୍ଯ୍ୟ ନିମ୍ନମାନର ହୋଇଥିଲା ବେଳେ ବ୍ୟାପକ ଅର୍ଥଲୁଟ୍ ହୋଇଛି ବୋଲି ରାଜ୍ୟରେ ଅଭିଯୋଗ ହୋଇଥିଲା। ଯେଉଁଠାରେ ଏପରି ଅଭିଯୋଗ ହୋଇଥିଲା, ସେ ସମୟରେ ରାଜ୍ୟ ସରକାର ଚୁପ୍ ବସି ରହିଥିଲେ। ନିମ୍ନମାନର କାମ ହୋଇଥିବାରୁ ସକାଳ ସମୟରେ ଛାତ୍ରଛାତ୍ରୀ ବସିଥିବା ସମୟରେ ସିଲିଂ ଖସି ପଡ଼ିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି କୋମଳମତି ଛାତ୍ରଛାତ୍ରୀ। ଏଭଳି ଘଟଣା ଘଟିଛି ବଡ଼ଚଣା ବ୍ଲକ ଅନ୍ତର୍ଗତ କୁନ୍ଦଳ ପଞ୍ଚାୟତରେ ଥିବା ମାଲିଆଶୁଣୀ ଉଚ୍ଚ ବିଦ୍ୟାଳୟରେ। 2021ରେ ନିର୍ମିତ ହୋଇଥିଲା ଏହି 5ଟି ବିଦ୍ୟାଳୟ। ପୁରୁଣା କାନ୍ଥରେ ରଙ୍ଗ ବୋଳି ଲୁଟ୍ କରିଥିଲେ ସ୍ଥାନୀୟ ବିଜେଡି ଦଳର ଜଣେ ଠିକାଦାର। ଏହି ଲୁଟ୍ର ମାଷ୍ଟର ମାଇଣ୍ଡ ଥିଲେ ବିଭାଗୀୟ ଯନ୍ତ୍ରୀ ଶ୍ରୀଧର ବାରିକ ଓ ସେ ସମୟର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଜିତ ନାରାୟଣ ଗିରି। ଶ୍ରୀଧର ବାରିକଙ୍କ ନାମରେ ଏହି କାର୍ଯ୍ୟାଦେଶଟି ଥିଲାବେଳେ ଯନ୍ତ୍ରୀ ମହାଶୟ କାମର ତଦାରଖ ପାଇଁ କେବେ ବି ଯାଇନାହାନ୍ତି ବୋଲି ସାଧାରଣରେ ଅଭିଯୋଗ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ଅଭିଭାବକଙ୍କ କହିବା କଥା, ଯେତେ ଅଭିଯୋଗ କଲେ ମଧ୍ୟ ଜେଇ ମହାଶୟ ଶୁଣିଲେନି। ସେଥିପାଇଁ ଅଭିଭାବକମାନେ ବିଦ୍ୟାଳୟକୁ ନ ଛାଡ଼ିବାକୁ ପ୍ରଧାନ ଶିକ୍ଷକ ବ୍ଲକ ମଣ୍ଡଳ ଅଧିକାରୀଙ୍କୁ ରୋକଠୋକ ଶୁଣାଇଛନ୍ତି। ଏ ଖବର ପାଇ ବିଧାୟକ ଅମର ନାୟକ ଓ ବ୍ଲକ ମଣ୍ଡଳ ଅଧିକାରୀ ରବୀନ୍ଦ୍ର କୁମାର ପ୍ରଧାନ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି ଏବଂ ବିଦ୍ୟାଳୟ ଅମର ନାୟକ ତୁରନ୍ତ ମରାମତି ଓ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଡିଓ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆହତ ଛାତ୍ରୀଙ୍କୁ ଆମ୍ବୁଲାନ୍ସ ଯୋଗେ ବଡ଼ଚଣା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ବିଦ୍ୟାଳୟକୁ ଯିବାକୁ ରାସ୍ତାଟିଏ ନାହିଁ। ବର୍ଷାଦିନେ ଛାତ୍ରଛାତ୍ରୀମାନେ କାଦୁଅରେ ବିଦ୍ୟାଳୟକୁ ଯାଉଥିବାର ଦୃଶ୍ୟ ବିଧାୟକ ଦେଖି କ୍ଷୋଭ ପ୍ରକାଶ କରିଛନ୍ତି।
ନାଇଁ, ଇଏ ତ ମାନେ ଅତ୍ୟନ୍ତ ସ୍ପର୍ଶକାତର ବିଷୟ। ଛୋଟ ଛୋଟ ପିଲାଙ୍କର ଗୋଟେ ବଡ଼ ଅଘଟଣରୁ ପିଲାମାନେ ବର୍ତ୍ତିଗଲେ। ସିଲିଂର ପୁରା ରୁଫ୍ଟା ଗଳି ପଡ଼ିଛି, ପିଲାଙ୍କ ଉପରେ ଗଳି ପଡ଼ିଛି। 5 ଜଣ ନା 6 ଜଣ ପିଲା ଆହତ ହୋଇଛନ୍ତି ଏବଂ ଏଠି ଯେଉଁ ସ୍ଥିତି ବର୍ତ୍ତମାନ ଦେଖିଲେ, ମୁଁ ଜାଣିନି କେଉଁ ପରିସ୍ଥିତିରେ କେମିତି ସେତେବେଳେ ଇଞ୍ଜିନିୟର ମାନେ ଏଭଳି କାମ କରିଛନ୍ତି। ତାକୁ ସମୀକ୍ଷା କରାଯାଉଛି। ମୁଁ ଜିଲ୍ଲାପାଳ ମହୋଦୟଙ୍କ ପାଖ ସହିତ ନିଜେ ବ୍ୟକ୍ତିଗତ ଭାବରେ କଥା ବି ହେଲି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଡ଼ିଓ ମହୋଦୟ ଅଛନ୍ତି। 21-22 ମସିହାର ଏ କାମ, ଯେଉଁମାନେ ସମ୍ପୃକ୍ତ ଥିବେ ଦୋଷୀ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପୁରା ବଡ଼ଚଣାରେ 5ଟି ସ୍କୁଲରେ ଯେଉଁ ରୂପାନ୍ତରୀକରଣ ହେଇଛି, ଶିକ୍ଷାର ବ୍ୟବସ୍ଥା କେମିତି ଅଛି ବୋଲି ଆପଣ ଅନୁମାନ କରୁଛନ୍ତି?
ନାଇଁ, ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥା ଏବଂ 5Tର ରୂପାନ୍ତରିତ କଥା ଦୁଇଟାଙ୍କ କଥାକୁ ଆମେ ଯଦି ନେବା, ନିର୍ମାଣ କ୍ଷେତ୍ରରେ କ'ଣ ଅନିୟମିତତା ହେଇଛି ତାକୁ ମୁଁ ଜିଲ୍ଲାପାଳ ମହୋଦୟଙ୍କ ସହିତ କଥା ହେଲି ଯେ ତୁରନ୍ତ ଯେଉଁ ଯେଉଁ ଜାଗାରେ ଅନିୟମିତତା ବାହାରିବ ବା ଯେଉଁଠି ନିମ୍ନମାନର କାମର କଥା ବାହାରକୁ ଆସିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ବିଓ ମହୋଦୟ ମଧ୍ୟ ଅଛନ୍ତି ଏବଂ ଜିଲ୍ଲାପାଳ ମହୋଦୟଙ୍କ ସହିତ ଆମେ କଥା ହେଉଛୁ। ଯାହା ଯାହା ଦରକାର ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଆମେ ନେବା।
ଯେଉଁ କୋମଳମତି ପିଲାମାନଙ୍କର ଜୀବନ ଯାଇଥାନ୍ତା, ଆଜି ଯେଉଁ ଘଟଣା ହେଲା, ତାପରେ ସେଇ ଯେଉଁ କଣ୍ଟ୍ରାକ୍ଟର ରହିଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯେମିତିକି ତାଙ୍କୁ କାମରୁ ମଧ୍ୟ ଇଏ କରାଯାଇପାରେ, ତାଙ୍କର ଗୁଡ଼େ।
ଏ ବିଭାଗୀୟ କାର୍ଯ୍ୟାଦେଶ, ତେଣୁ ଜେଇଙ୍କ ନାଁରେ ବୋଧହୁଏ ବିଭାଗୀୟ କାର୍ଯ୍ୟାଦେଶ ଜେଇଙ୍କ ନାଁରେ ସେ କାର୍ଯ୍ୟାଦେଶ ଥିଲା। ତେଣୁ ସେ ଯାହା ବି ହେଉ, ଆଇନର ଗଣ୍ଡି ଭିତରେ ଯାହା କଠୋର କଠୋର କାର୍ଯ୍ୟାନୁଷ୍ଠାନ କରାଯାଇପାରିବ। ଜିଲ୍ଲାପାଳ ମହୋଦୟଙ୍କୁ ଆମେ କଥା ହେଇଛେ ଏବଂ ଜିଲ୍ଲାପାଳ ମହୋଦୟ ବି ତୁରନ୍ତ ଆଜି ନହେଲେ କାଲି ଭିତରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମୋତେ କଥା ଦେଇଛନ୍ତି।
ସାର୍, ଆଉ ଗୋଟେ କଥା, ଅଭିଭାବକମାନେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଯେ ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବେନି ବା ଗେଟ୍ ତାଲା ପକେଇକି ରହିବେ, କାରଣ ତାଙ୍କ ପିଲାମାନେ ସୁରକ୍ଷିତ ନୁହନ୍ତି। ଏ ବିଷୟରେ କ'ଣ କାର୍ଯ୍ୟ, ମାନେ କେମିତି କ'ଣ ପିଲାମାନେ ଶିକ୍ଷାରୁ ବଞ୍ଚିତ ନ ହୋଇ ମାନେ ଇଏ
ନାଇଁ, ମୁଁ ଆଉ ଥରେ ବିଡ଼ିଓ ମହୋଦୟଙ୍କୁ କହୁଛି ଏଠି ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନଙ୍କୁ କହୁଛି, ଟିକେ ସ୍କୁଲର ଯେଉଁ ନିର୍ମାଣ କାର୍ଯ୍ୟ ହେଇଛି ତା'ର ମାନ ଯାଞ୍ଚ ଆଉ ଥରେ କରିନିଅନ୍ତୁ, ଯେମିତି ଛାତ୍ରଛାତ୍ରୀମାନେ ତାଙ୍କର ନିର୍ଭୟରେ ବସି ମାନେ ସୁରକ୍ଷିତ ହେଇ ପାଠ ପଢ଼ିପାରିବେ, ସେଭଳିଆ ଏକ ବାତାବରଣ ଅଛି କି ନାହିଁ ଆଗ ଦେଖନ୍ତୁ। ତାପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପିଲାମାନଙ୍କ କଥା, ନିଶ୍ଚିତ ଭାବରେ ପିଲାମାନେ ଭୟ କରିଯିବା କଥା, ଅଭିଭାବକମାନେ ଡରିକି ଛାଡ଼ିବେ ନାହିଁ। କିନ୍ତୁ ମୁଁ ଭାବୁଛି ବିଭାଗୀୟ ଅଧିକାରୀ, ବିଶେଷ କରି ବୈଷୟିକ ଜ୍ଞାନ ଥିବା ଅଧିକାରୀମାନେ ଯାଞ୍ଚ କଲେ ଜଣାପଡ଼ିବ ସ୍କୁଲରେ କେତେ ଦୂର ପିଲାମାନେ ସୁରକ୍ଷିତ କି ନାହିଁ।
ଯେଉଁମାନେ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ଅଛନ୍ତି, ତାଙ୍କ ଉପରେ ତ ନିଶ୍ଚିତ ଭାବରେ ଇନକ୍ୱାରି କରାଇକି ଆକ୍ସନ୍ ନିଆଯିବ। ଯାହା ବି ହେଇଛି, ଏଗୁଡ଼ା କିଛି ଠିକ୍ଠାକ୍ ହେଇନାହିଁ। ତା'ର ଯେଉଁ ଆମର ଛାତ ଦେହରେ ଯେଉଁ ସ୍କାଇଲାଇଟ୍ ଲାଗିଛି, ସେ ସ୍କାଇଲାଇଟ୍ ଖୋଲା ଅଛି, ଯେଉଁଟାକି ସିଲିଂ କରିବାର ଥିଲା। ଆମର ଟେକ୍ନିକାଲ୍ ଟିମ୍ ଯେତେବେଳେ କରୁଥିଲେ ତାକୁ ଦେଖିବାର ଥିଲା, ଯେଉଁ ଜେଇ ଦାୟିତ୍ୱରେ ଥିଲେ ତାକୁ ସେ ଦେଖିବାର ଥିଲା। ସେ ସିଲିଂଟାକୁ ଠିକ୍ ଭାବରେ ନିବୁଜ କରିଦେଇଥାନ୍ତେ ସ୍କାଇଲାଇଟ୍ ଗୁଡ଼ାକୁ, ତାହେଲେ ଏଇ ଯେଉଁ ଫଲ୍ ସିଲିଂ ଗୁଡ଼ା ଗଳି ପଡ଼ିଛି, ମଏଶ୍ଚର ଲାଗି ଗଳି ପଡ଼ିଲା, ତେବେ ସେ ଇନସିଡେଣ୍ଟ ଘଟିନଥାନ୍ତା। ତେଣୁ ତାକୁ
ଠିକାଦାର ଯେଉଁ ରହିଲେ, ଠିକାଦାର ଆଜ୍ଞା ଯେଉଁ ଆପଣଙ୍କର ଯେଉଁ ରହିଲେ ବିଭାଗ ଜେଇ ରହିଲେ, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟ?
ହଁ, ନିଶ୍ଚିତ ଭାବରେ ଆମେ ତାକୁ ଇନକ୍ୱାରି କରିକିରି ଆମେ ଦେଖିଦେବୁ ଫାଇଲଟା କେତେ ଟଙ୍କାର କ'ଣ ଅଛି, କ'ଣ କାମ ହେଇଛି, ତାକୁ ପ୍ରପରଲି ଇନକ୍ୱାରି କରିଦେବୁ। ଯେଉଁଗୁଡ଼ାକ ନିଶ୍ଚିତ ଭାବରେ ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଆମେ ନେବୁ।
ଠିକାଦାର ଏଇ କାମଟା କରିଛନ୍ତି ଏଭଳି, ସେଇ ଠିକାଦାରଙ୍କର ମଧ୍ୟ ଉଠିଛି ଆପଣଙ୍କର ଟେଣ୍ଡରରେ ମଧ୍ୟ ଚଣ୍ଡିଖୋଲ କଲେଜ ମଧ୍ୟ କାମ
ଦେଖିଦେବୁ। ଆମର ସେଇ ସବୁ କାମ ଗୁଡ଼ିକ ବର୍ତ୍ତମାନ ତାଙ୍କର ସବୁ କାମ ବନ୍ଦ କରିବୁ। ସେ କାମ ଗୁଡ଼ିକ କେଉଁ ଟାଇପ୍ ମାନରେ କରାଯାଉଛି ତାକୁ ଆମେ ସ୍ଥିତି ପରୀକ୍ଷା କରିବୁ, ନିରୀକ୍ଷଣ ପରୀକ୍ଷା ନିରୀକ୍ଷଣ କଲା ପରେ ତାଙ୍କ ଉପରେ ଯାହା ଆକ୍ସନ୍ ନେବା କଥା ନିଆଯିବ।
ତା ପୂର୍ବରୁ ଆମର ସେଠୀ ସାର୍ ଥିଲେ, ସେ ତାଙ୍କ ଚାର୍ଜରେ ଥିଲା, ସେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ହିସାବରେ ସେ ଆସିକି ଦେଖୁଥିଲେ। ସେଟା ମୁଁ ଯାଇକି ଦେଖିକିନି ଆପଣମାନଙ୍କୁ ପୁରା ଡିଟେଲ୍ସଟା ବତେଇ ଦେଇପାରିବି।
କାମ କେମିତି ଆଜ୍ଞା ହେଇଛି? 2 ବର୍ଷର କାମ।
ଶୁଣନ୍ତୁ ଆଜ୍ଞା, 2021ରେ ଏ କାମଟା ସାଙ୍କସନ୍ ହେଇଥିଲା, ଏଇଟା ହେଇ 24 ଚାଲିଲା, 22ରେ ସରିଥିବ, 23 24, ତାମାନେ 2 ବର୍ଷ ହେଇଛି। କ'ଣ କେଉଁଥିପାଇଁ ଏଇଟା ଗଳି ପଡ଼ିଲା, କ'ଣ ହେଲା, ଆମେ ଚାରି ଦିଗରୁ ସ୍ନାପ୍ଟା ନେଇଛୁ, ଦେଖିକିନି ତର୍ଜମା କରିକିନି
ଅଘଟଣ ପରେ ଆସନ୍ତି ନା ପୂର୍ବରୁ ତଦାରଖ କରିବାକୁ ଆସିଥିଲେ?
ନାଇଁ, ଏଇଟା ଶୁଣିଲା ପରେ ବିଡ଼ିଓ ସାର୍ ମୋତେ ପଠେଇଲେ, କହିଲେ ରାଜାବାବୁ ଆପଣ ଟିକେ ଯାଆନ୍ତୁ, ଦେଖିକିନି ଆସନ୍ତୁ କ'ଣ ହେଇଛି।
ପରେ ଆପଣ ଆସୁଛନ୍ତି ପ୍ରଶାସନ ଅଧିକାରୀ, ଇନସିଡେଣ୍ଟ ପୂର୍ବରୁ ତଦାରଖ କରିଛନ୍ତି, 2 ବର୍ଷ ତଳର କାମ କେମିତି, କାମର ମାନ ରହିଛି, କାମ
ଶୁଣନ୍ତୁ ଆଜ୍ଞା, ସେତେବେଳେ ଆମର ଯିଏ କନସର୍ଣ୍ଣ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିଲେ, ସିଏ ଆସିକିନି ଦେଖିକିନି ଯାଇଛନ୍ତି। ଆମର ସେଠୀ ସାର୍ ଥିଲେ।
ବର୍ତ୍ତମାନ ସ୍ଥିତି କ'ଣ ଆପଣ ଦେଖୁଛନ୍ତି?
ବର୍ତ୍ତମାନ ସ୍ଥିତି ତ ଗଳି ପଡ଼ିଛି, ଆମେ ଚତୁର୍ଦିଗରୁ ତାର ଫଟୋ। ନାଇଁ, ସେଇଟା କେଉଁଥିପାଇଁ ଯେଉଁ ସିଲିଂ ଗଳି ପଡ଼ିଲା, ଏଇଟା ଜିପ୍ସମ୍ ସିଲିଂ କେଉଁଥିପାଇଁ ଗଳି ପଡ଼ିଲା, ମୁଁ ଚାରି ଦିଗରୁ ଫଟୋ ଉଠେଇକି ନେଇଛୁ, ଆମେ 2 ଜଣ ଆସିଛୁ, କାଲୁବାବୁର ମୋର, ଆମେ ସେଟା ନେଇକି ତର୍ଜମା କରିକିନି।
ସେଠି ସାର୍ କେଉଁ ସେଠି ସାର୍, କ'ଣ ତା ନାଁ?
ବିପିନ ବିହାରୀ ସେଠୀ। ଶୁଣନ୍ତୁ ଆଜ୍ଞା, ମୁଁ ଏଠି ଯେଉଁ ଫଟୋ ନେଇକିନି ଗଲି ସେଟାକୁ ତର୍ଜମା କଲା ପରେ ଯିଏ ବି ଏଠି କରେଇଛି, କିଛି ଯଦି ଫଲ୍ଟ ଆସିଲା, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଧନ୍ୟବାଦ।
ତ କହିବି 5T ସରକାର ଯେଉଁ ଏଇ ସ୍କୁଲଟା କରିଛି ତାକୁ ଟିକେ ମାନେ ଭଲସେ କରିନାହାନ୍ତି କି ଖାଲି ସେମିତି କଲର୍ ଦେଇକି କରିଦେଇଛନ୍ତି। ଆଉ ଆଗରୁ ବି ଆମେ ବହୁତ ଥର ଦେଖିଛୁ ସେ ଖାଲି ଗଳି ମାନେ ଧୁମଧାମ ହେଇକି ଗଳୁଛି। ଆଉ ଆଜି ସମ୍ମୁଖୀନରେ ସାମ୍ନା ହେଇଛୁ। ଖାଲି ଆମ ସ୍କୁଲ ନୁହଁ, ଅନେକ ସ୍କୁଲ 5T ସରକାର କରିଥିବା ସ୍କୁଲ ସବୁଠି ଏମିତି ଗଳୁକି ପୁରା ସମସ୍ତଙ୍କର ବି ଏମିତି ହେଇଥିବ। ମୁଁ କହିବାକୁ ଚାହିଁବି କି ଯଦି ଆପଣ କରୁଛନ୍ତି ତାହେଲେ ବହୁତ ଭଲସେ କରନ୍ତୁ। ଏମିତି କଲେ ଆଗକୁ ଯଦି ପିଲାଙ୍କର କିଛି ଆଘାତ ହେଇପାରିବେ। ତେବେ ମୁଁ କିଛି କହିବିନି।
କେତେ ଭୟଭୀତ ଥିଲ ଏଇ ଯୋଉ ଗଳି ପଡ଼ିଲା, କେତେ ଭୟ?
ବହୁତ ଭୟଭୀତ ହେଇଯାଇଥିଲୁ। ସାଉଣ୍ଡ କିଛି ଜାଣିପାରିଲୁନି କି ଆମେ ବାହାରିକି ବି ଆସିପାରିଲୁନି ତା ଭିତରୁ, ଏତେ ଜୋର ପଡ଼ିଯାଇଥିଲା ଆମ ଉପରେ।
ରବୀନ୍ଦ୍ର କୁମାର ରାଉତ, ଶିକ୍ଷା କମିଟିର ଜଣେ ସଦସ୍ୟ। ଦେଖନ୍ତୁ, ଗୋଟେ ଜାତି, ଗୋଟେ ଦେଶ ଯଦି ଆଗକୁ ଯିବାକୁ ହୁଏ, ତା ପାଇଁ ପ୍ରଥମ ଦରକାର ହୁଏ ଶିକ୍ଷା। ଶିକ୍ଷା ହେଉଛି ଆଖି। ତେଣୁ ଏଇ ଆଖିକୁ ଯିଏ ଅନ୍ଧ କରିବାକୁ ଚାହୁଁଛନ୍ତି, ଆମେ ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ଜଣାଉଛୁ ଯେ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଶିକ୍ଷା ପିଲାମାନେ ବସିବା ପାଇଁ ଯେଉଁ 5T ସରକାର ଯେଉଁ ବ୍ୟବସ୍ଥା କରିଥିଲେ, ସେ ବ୍ୟବସ୍ଥାର ଆଜି ନଗ୍ନ ଚିତ୍ର ଆମେ ଦେଖିବାକୁ ପଡ଼ୁଛି ଯେ ନିମ୍ନମାନର କାମ। ପ୍ରଥମେ ଯେଉଁ ନିମ୍ନମାନର କାମ ହେଉଥିଲା, ସେ କାମକୁ ନେଇ ଆମେ ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ଅବଗତ କରାଇଛୁ, କିନ୍ତୁ ଶାସନର ମୋହ, କ୍ଷମତାର ମୋହରେ ସେମାନେ ଅନ୍ଧ ହୋଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଯାହାଫଳରେ ଆଜି ଆମେ ଦେଖୁଛେ ଏଇ ଛାତଟି ଆଜି ଭୁଶୁଡ଼ି ପଡ଼ିଛି। ତେଣୁ ଦୁର୍ଭାଗ୍ୟବଶତଃ ଆମର ମଲିଆଶୁଣି ସ୍କୁଲରେ ହେଇଛି, ଅନ୍ୟ କେଉଁଠି ନ ହେଉ ଏମିତି। ଆମେ ସେଇଥିପାଇଁ ସବୁ 5T ସ୍କୁଲକୁ ଇନକ୍ୱାରି କରିବା ପାଇଁ ସରକାରଙ୍କ ପାଖରେ ନିବେଦନ କରିବୁ ଏବଂ ଏ କଥାକୁ ନେଇ ଆମେ ମାନ୍ୟବର ବିଧାୟକ ମହୋଦୟଙ୍କୁ ମଧ୍ୟ ଅବଗତ କରାଇବୁ।